ଜୟ ଜଗନ୍ନାଥ, ନମସ୍କାର। ଆମର ଦୁଇ ଜଣଙ୍କୁ ଘରେ ବସି ବସି ବୋର୍ ଲାଗୁଥିଲା, ତ ସାଙ୍ଗେ ସାଙ୍ଗେ ଦୁଇ ଜଣ ସଜବାଜ ହେଇ ବାହାରିଲୁ, ଯାଉଛୁ ଟିକେ ମାର୍କେଟ ଆଡ଼େ ବୁଲି ଆସିବୁ। ଆଉ ବୁଲିବା କଥା ହେଲେ ମୁଁ ପ୍ରଥମେ ଏଠି ଦେଖୁନୁ ରେଡ଼ି ହେଇକି ଆଗେ ଆସି ମୁଁ ଛିଡ଼ା ହେଇଯାଇଛି। ତାପରେ ଦିଦି ଆମର ଗାଡ଼ି ବାହାର କଲେ ଆଉ ଆମେ ଚାଲିଲୁ ମାର୍କେଟ। ଆଉ ଆପଣମାନଙ୍କୁ ବୁଲିବା ପାଇଁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ଯେହେତୁ ଆମେ ମାର୍କେଟ ଯାଉଛୁ, କିଛି ନା କିଛି ଟିକେ ଖାଇମୁ। ଆଉ ବିଚାରା ଗାଡ଼ି ଆମର ମନ ଦୁଃଖ କରିବ ନା, ସେଥିପାଇଁ ପ୍ରଥମେ ତାକୁ ଆଗେ ଟିକେ ଖୁଆଇ ଦେଇ ଆଗକୁ ଆଗକୁ ଆମେ ମାଡ଼ି ଚାଲିଲୁ। ସତ କଥା କହିବାକୁ ଗଲେ ମୋର ମାର୍କେଟରେ ଟିକିଏ ବୋଲି ଟିକିଏ ବି କାମ ନାହିଁ। ମୁଁ ଖାଲି ଯାଉଛି ଖାଇବା ପାଇଁ ଆଉ ବୁଲିବା ପାଇଁ ଆଉ ତା ସହିତ ଗୋଟେ ଭିଡ଼ିଓ ବନେଇଦେବା ପାଇଁ। ଆଉ ମୁଁ ବେଳେବେଳେ ଭାବେ ମୋ ଦିଦିକି ଡିଏଲ୍ଟା କେମିତି ମିଳିଗଲା, କିନ୍ତୁ ଆଜି ଏମିତିକା ରାସ୍ତାରେ ତା'ର ଗାଡ଼ି ଚଲା ଦେଖିକି ମୁଁ ସିଓର ହେଲି, ନାଇଁ, ପିଲାଟା ଆମର ଠିକ୍ ଗାଡ଼ି ଚଲାଟା ଶିଖିଛି। ଆଉ ଏଇଠି କିନ୍ତୁ ମୋ ଦିଦିଟା ମୋ ସହିତ ବେଇମାନି କରିଦେଲା। ମୋତେ ବୁଲିବା ବାହାନା କରି ଆଣି ଗୋଟେ କ୍ଲିନିକ୍ରେ ଛାଡ଼ି ଦେଇଛି, ଯାଇଛି ମେଡ଼ିସିନ ଆଣିବା ପାଇଁ। ଆଉ ଏଠି ସେ ତା'ର ମେଡ଼ିସିନ କିଣୁଛି, ମୁଁ କ'ଣ କରିମି? ବିଚାରୀ ତା ସହିତ ଆସିଛି ଯେହେତୁ, ଏଠି ମୁଁ ମୋର ୱେଟ୍ କରିଛି ତା ପାଇଁ। ତାପରେ ଆମେ ସିଧା ଚାଲିଲୁ ବିଶାଲ। ଯେହେତୁ ଦିଦି ସହିତ ଆସିଛି, କିଛି ନା କିଛି ଗୋଟେ କିଣିଦେବା ନା। ଆଉ ଦିଦି ଏଠି ଗାଡ଼ି ପାର୍କିଂ କଲା। ଭିତରକୁ ଆସି ଦେଖେ ତ ଲୋକମାନେ ଏଠି ଏମିତି ଲାଇନ୍ ଲଗେଇଛନ୍ତି, ଯେମିତି ଜିନିଷ ସବୁ ଏଠି ମାଗଣାରେ ମିଳିଯାଉଛି କି। ଆଉ ମୋ ଦିଦି ସିଏ କେଉଁ କମ୍ କି, ଗୋଟିଏ ଡ୍ରେସ୍ ନେବ ହେଲେ ଏଠୁ ସେଠିକି, ସେଠୁ ଏଠିକି ହେଇକି ତାର କିଣାକିଣି ସେ ଚଲେଇଛି। ଯେହେତୁ ଦିଦି ସହିତ ଆସିଛି, ମୁଁ ଭାବିଲି ମୁଁ ବି ଯାଉଛି ଗୋଟେ ଡ୍ରେସ୍ କିଣିନେବି। ଆଉ ମୁଁ ଏଠି ଯେମିତି ଡ୍ରେସ୍ ଦେଖୁଛି ନା, ଯେମିତି ସବୁ ଡ୍ରେସ୍ ମୁଁ ଆଜି କିଣିନେବି କି। ଆଉ ଡ୍ରେସ୍ ତ କିଣାକିଣି ସରିଗଲା। ପୁଣି ମ୍ୟାଡ଼ାମଙ୍କର ଇଚ୍ଛା ହେଲା, ନାଇଁ, ଗୋଟେ ନୂଆ ଭ୍ୟାନିଟି ନେବି। ଘରେ ବହୁତ ଭ୍ୟାନିଟି ଥୁଆ ହେଇଛି, ପୁଣି ଗୋଟେ ନୂଆଟେ ନେବ। ଆରେ ୱାହ, ମୁଁ ତ ଏଇ ଭ୍ୟାନିଟିରେ ପୁରା ଅଙ୍ଗନବାଡ଼ି ଦିଦିଙ୍କ ପରି ଲାଗୁଛି। ଭାବୁଥିଲି ଏଇ ଭ୍ୟାନିଟିଟା ଆଣିବି ଆଉ ଆ ଦେହରେ ଅଣ୍ଡା ପୁରେଇକି ଘରେ ଘରେ ବୁଲିକି ବାଣ୍ଟିମି। ଆଉ କିଛି ସମୟ ପରେ ଆସି ଦେଖେ ତ ଦିଦି ମୋର କେଉଁ କାରଣକୁ ନେଇ ବହୁତ କନଫ୍ୟୁଜ୍ ଅଛି। ଆଉ ମୁଁ ବି ସିଧା ଯାଇ ପଚାରିଲି, ଦିଦି, ତୋର କ'ଣ ହେଇଛି ମୋତେ କହ। ଆଉ ତା କନଫ୍ୟୁଜ୍ର କାରଣ ଶୁଣିଲେ ଆପଣମାନେ ବି ପାଗଳ ହେଇଯିବେ। ଗୋଟିଏ ରକମର ଫେସ୍ ୱାଶ୍ ଦୁଇ ହାତ ଧରିଛି, ତା ଭିତରୁ ସେ କେଉଁଟା ନେବ ନିଜେ ଜାଣିପାରୁନି। କାହାର କେଉଁଥିରେ ସଉକ ଥିବ, କିନ୍ତୁ ମୁଁ ଜାଣିନି ମୁଁ କାହିଁକି ଖାଇବା ଜିନିଷ ଦେଖିଦେଲେ ଏତେ ଖୁସି ହେଇଯାଏ। ଆଉ ଏଠି ଏତେ ସାରା ଖାଇବା ଜିନିଷ ଦେଖିକି ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇକି ଯାଉଛି। ତାପରେ ଆମର ବିଶାଲରୁ ସବୁ କିଣାକିଣି ସରିଲା। ସେତିକିରେ ମୋ ଦିଦିର ମନ ଶାନ୍ତି ହେଲାନି, ମୋତେ ପୁଣି ନେଇ ଚାଲିଲା ତାର ବଜାର କୋଲକାତା। ଭିତରକୁ ପଶୁ ପଶୁ ଛୋଟ ଛୁଆଙ୍କ ଡ୍ରେସ୍ ଦେଖି ମୋ ମନ ଭାରି ଖୁସି ହେଇଗଲା। ପୁଣି ପରେ ଭାବିଲି, ଆରେ ମୁଁ ତ ଛୋଟ ଛୁଆ ନୁହଁ, ମୁଁ ଆକୁ ଦେଖି କାହିଁକି ଏତେ ଖୁସି ହେଉଛି? ଆଉ ମ୍ୟାଡ଼ାମ୍ ଏଠି ବି ସପିଂ କରିବାରେ ଲାଗି ପଡ଼ିଲେ। ଭଗବାନ କାହିଁ ମୋତେ କେଜାଣି ସାନ ଭଉଣୀ କରିଥିଲେ। ହେଇ ଦେଖୁନାହାନ୍ତି କେମିତି ମୁଁ ଏଠି ସବୁ ଜିନିଷ ଧରି ଛିଡ଼ା ହେଇଛି। ଆଉ ମୋ ଦିଦି ଯାଇଛି ଟ୍ରାଏଲ୍ ରୁମ୍ ଡ୍ରେସ୍ ଟ୍ରାଏ କରିବା ପାଇଁ। ଆଉ ମୋ ଦିଦି ସବୁବେଳେ ଗୋଟେ କନଫ୍ୟୁଜ୍। ହେ ଦେଖୁନାହାନ୍ତି, ସେମ୍ ଡ୍ରେସ୍, ଖାଲି କଲର୍ ଅଲଗା, ସେଇଥିରେ ବି ସେ କନଫ୍ୟୁଜ୍ କେଉଁଟା ନେବ ଆ ଭିତରୁ। ଫାଇନାଲି ଆମର ଏଠୁ ସପିଂ ସରିଲା ଆଉ ଆମେ ଏଠୁ ବାହାରିଲୁ। ଯେହେତୁ ସନ୍ଧ୍ୟା ହେଇ ଆସିଥିଲା, ଆଉ ଚାହାଟା ନ ପିଇ କେମିତି ଘରକୁ ଯିମୁ କହୁନାହାନ୍ତି? ଆଉ ଏଠି ଦିଦି ଗଲା ତାର ଚାହା ଆଣିବା ପାଇଁ। ଆଉ ରୋଡ଼ ସାଇଡ଼୍ରେ ଛିଡ଼ା ହେଇକି ଚାହା ପିଇବାର ମଜା ହିଁ କିଛି ଅଲଗା। ଆପଣ ବି ଥରେ କେବେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଚାହା ପିଇସାରି ମୋର ମନେ ପଡ଼ିଲା କି ଆମକୁ ବା ଘର ପାଇଁ ମିକ୍ସଚର୍ ଆଉ ସେଉ ନେବାର ଥିଲା। ଆଉ ଏଠି ଏତେ ଲମ୍ବା ଲାଇନ୍ ଦେଖିକି ମୋ ମୁଣ୍ଡ ପୁରା ଗୋଲ। ଆଉ ଖାଇବା ଜିନିଷ ପାଇଁ ମୁଁ କିଛି ବି କରିପାରେ, ତ ମୁଁ ବି ଯାଇକି ଲାଇନ୍ରେ ଛିଡ଼ା ହେଇଗଲି। ଫାଇନାଲି ମୋ ପାଳି ଆସିଲା ଆଉ ମୁଁ ମିକ୍ସଚର୍ ସେଉ ଧରିକି ଆଇଲି। ମାର୍କେଟ ଯିବି ପୁଣି କିଛି ଖାଇବିନି, ସେଟା କେବେ ସମ୍ଭବ? ମୁଁ ତ ମାର୍କେଟ ଖାଇବା ପାଇଁ ହିଁ ଯାଏ। ସେଥିପାଇଁ ମୁଁ ଏଠି ଦୁଇଟା ଚାଟ୍ ଧରିକି ଆଇଲି, ଗୋଟେ ଦିଦିର ଆଉ ଗୋଟେ ମୋର। ଆଉ ଏବେ ମୋତେ ଗୋଟେ ଲାଗିଲା ମୁଁ ମାର୍କେଟ ଆସିଛି ବୋଲି। ଖାଇବାରେ ଯେଉଁ ଶାନ୍ତି ଆଉ କେଉଁଥିରେ ହିଁ ନାହିଁ। ଚାଟ୍ ବି ବହୁତ ଟେଷ୍ଟି ଥିଲା, ଖାଇକି ପୁରା ମନ ମୋର ଖୁସି ହେଇଗଲା। ଏବେ ମୋତେ ଗୋଟେ ଭାରି ଖୁସି ଲାଗୁଛି, ଯାହା ମୁଁ ଗୋଟେ ସାନ ଭଉଣୀ ଆଉ କାହିଁକିନା ଖାଇମି ପିଇମି ବୁଲିମି ସବୁ ତ ଦିଦି ପଇସା ଦେବ। ଆଉ ଚାଟ୍ ଖାଇସାରିକି ଆମେ ଏଠି ପାମ୍ପଡ଼ି ଖାଇଲୁ। ମୁଁ ଭାବିଲି ଖାଇଲୁ ପିଇଲୁ, ଏବେ ବୋଧେ ଘରକୁ ଯିମୁ, କିନ୍ତୁ ନା, ମୋ ଦିଦିର ତ ଏପର୍ଯ୍ୟନ୍ତ ବି କିଣାକିଣି ସରିନି। ଏଠି ତାର ବସି କ'ଣ ଫଳ କିଣିଲାଣି ଆଉ ମୋତେ ସବୁ ଜିନିଷ ଧରେଇ ଦେଇଛି। ମୁଁ ମୋର ଏଠି ଜିନିଷ ଧରି ଛିଡ଼ା ହେଇଛି। ତାପରେ ଆମେ ଚାଲିଲୁ ଲେଡ଼ିସ୍ କର୍ଣ୍ଣର। ଆଉ ଏଠି ଦେଖନ୍ତୁ ମୋ ଦିଦି କେମିତି ଚେନ୍ ବେକରେ ପିନ୍ଧାଯାଏ, ସେ କ'ଣ ହାତରେ ପିନ୍ଧିକି ଚେକ୍ କରୁଛି, କି ବୁଦ୍ଧିରେ। ଫାଇନାଲି ଆମର ଜିନିଷପତ୍ର କିଣାକିଣି ସରିଲା ଆଉ ଆମେ ଚାଲିଲୁ ଘରକୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା।